Hello everyone, welcome to Maths Odia. ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାକି ହେଉଛି ପ୍ରାକୃତିକ ବିଭାଗ, ଆମ ଭାରତର ପ୍ରାକୃତିକ ବିଭାଗ ବିଷୟରେ ଏହା ବର୍ଣ୍ଣନା କରୁଅଛି। ଆମେ ଏଇ ଚାପ୍ଟରରୁ ଭାରତର ପ୍ରାକୃତିକ ବିଭାଗ ବିଷୟରେ ଜାଣିପାରିବା ଏବଂ ସେଇ ପ୍ରାକୃତିକ ବିଭାଗ ଗୁଡ଼ିକ କେମିତି ବିଭାଗୀକରଣ କରାଯାଇଛି, କେଉଁ ରୂପରେ ସେମାନେ କେମିତି ତିଆରି ହେଇଛନ୍ତି, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ୟାର ଫାର୍ଷ୍ଟ ଚାପ୍ଟର ଅଲରେଡ଼ି ଅପଲୋଡ଼ ହେଇଛି, ଯେଉଁମାନେ ଭିଡ଼ିଓ ଦେଖିନ ଚ୍ୟାନେଲ୍ ପ୍ଲେଲିଷ୍ଟରେ ଯାଇକି ଦେଖି ନେଇପାରିବ। ଆଜି ଆମେ ୟାର ସେକେଣ୍ଡ ପାର୍ଟ, ସେକେଣ୍ଡ ଚାପ୍ଟର ପଢ଼ିବା, ପ୍ରାକୃତିକ ବିଭାଗ। ପ୍ରଥମେ ଆମେ ଦେଖିବା ଆମର ଭୌତିକ ଲକ୍ଷଣ। ଆମ ଭାରତର ଯେଉଁ ଭୂ ପ୍ରକୃତି ରହିଛି, ତାର ଆମେ ଅନେକ ଗୁଡ଼ାଏ ରୂପ ଦେଖିବାକୁ ପାଉଛେ। ଆମେ ଭାରତର କେଉଁ ଜାଗାରେ ଆମେ ହିମାଳୟ ପର୍ବତ ଭଳିଆ ପର୍ବତ ଶ୍ରେଣୀ ଦେଖିବାକୁ ପାଉଛେ, କେଉଁ ଜାଗାରେ ତ ମାଳଭୂମି ଅଛି, କେଉଁଠି ସମତଳ ଭୂମି ଅଛି, ତ କେଉଁଠି ମରୁଭୂମି ଅଛି, ଯାହାକି କଚ୍ଛ ଏବଂ ଥରରେ ଆମେ ଦେଖିବାକୁ ପାଉଛେ ବିଶାଳକାୟ ମରୁଭୂମି ଅଞ୍ଚଳ ଏବଂ ଦ୍ୱୀପପୁଞ୍ଜ ମଧ୍ୟ। ଏଇ ସବୁ ଗୁଡ଼ାକ ଯେଉଁ ଆମେ ବିଭାଗୀକରଣ କଲେ ଭୌତିକ ଲକ୍ଷଣ ଅନୁସାରେ, ଆମେ ଯେଉଁ ମାଟିକୁ, ଆମର ପ୍ରକୃତିକୁ, ଆମ ଭାରତକୁ ଯେଉଁ ବିଭାଗୀକରଣ କଲେ, ଏଇ ସବୁ ଗୁଡ଼ାକ, ଏ ଯେଉଁ ଭୂମି ରୂପ ଗୁଡ଼ାକ କହୁଛେ, ଏମାନେ ପରସ୍ପର ଠାରୁ ବହୁତ ଭିନ୍ନ। ଏମାନେ କେବଳ ଯେ ଅବକ୍ଷୟ ଏବଂ ଅବକ୍ଷେପଣ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଇଛନ୍ତି ତାହା ନୁହେଁ। କେତେକ ଭୂରୂପ ଭୂ ଅଭ୍ୟନ୍ତରରେ ଆଲୋଡ଼ନ ହେବା ଦ୍ୱାରା ସୃଷ୍ଟି ହେଇଛନ୍ତି। ଯେମିତିକି ଭୂ ଅଭ୍ୟନ୍ତରରେ ଆଲୋଡ଼ନ ଅର୍ଥାତ୍ ଆମେ ଯେମିତି କହୁଛେ ଭୂମିକମ୍ପ ହେଲା ବା ଆମର ମାଟି ଭିତରେ ଏମିତି କିଛି ହେଉଛି ଯାହାଦ୍ୱାରା କି ମାଟି ଫାଟି ଯାଉଛି, ଭୂ ଖଣ୍ଡ ଗୁଡ଼ାକ ପରସ୍ପର ଠାରୁ ଅଲଗା ହେଇଯାଉଛନ୍ତି। ଏମିତିରେ ମଧ୍ୟ ଅନେକ ଭୂରୂପ ଭୂ ଅଭ୍ୟନ୍ତରରେ ଆଲୋଡ଼ନ ଯୋଗୁଁ ସୃଷ୍ଟି ହେଇଅଛନ୍ତି। ତ ଭାରତୀୟ ଉପମହାଦେଶର ବର୍ତ୍ତମାନ ଭୂରୂପ ଯାହା ଅଛି, ଆଜିର ଅବସ୍ଥାକୁ ଆସିଛି, ସେ ସମ୍ବନ୍ଧରେ ଜାଣିବାକୁ ହେଲେ ଆମକୁ ଯେଉଁ ଭୂତ୍ୱକ ରହିଛି, ମାଟି ଭିତର ରହିଛି, ଅଭ୍ୟନ୍ତର ରହିଛି, ତାର ଶିଳା ଆଉ ତାହାର ସୃଷ୍ଟି ଏବଂ ସେ କେମିତି ସଂରଚିତ ହେଇଛି, ସେ ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ। ଏହା ଆମେ କେମିତି ଜାଣିପାରିବା? ଆମର ଯେଉଁ ଭୂବିଜ୍ଞାନ ରହିଛି ବା ଯାହାକୁ ଆମେ ଜିଓଲୋଜି ବୋଲି କହୁଛେ, ଏଇଟା ଦେଖ ପିଲାମାନେ, କନଫ୍ୟୁଜ୍ ହେବାର କିଛି ନାହିଁ। ଏଇଟା ହେଉଛି ଜିଓଲୋଜି। ଜୁଲୋଜି ଅଛି ଯେଉଁଟାକି ଆମର ପ୍ରାଣୀ ବିଜ୍ଞାନ ଉପରେ ଅଛି, ସେଇଟା ଭିନ୍ନ, ଏବଂ ଏଇଟା ଭୂବିଜ୍ଞାନ ଯାହାକୁ ଜିଓଲୋଜି ବୋଲି କୁହାଯାଏ। ଏଇ ଯେଉଁ ଜିଓଲୋଜି ବା ଏଇ ଯେଉଁ ଭୂବିଜ୍ଞାନ ପଢ଼ିଲେ ଆମେ ଏ ବିଷୟରେ ଡିଟେଲ୍ସରେ ଜାଣିପାରିବା ଏବଂ ଯେଉଁମାନେ ଜିଓଲୋଜି ପଢ଼ନ୍ତି ସେମାନଙ୍କୁ କୁହାଯାଏ ଭୂବିଜ୍ଞାନୀ ବା ଜିଓଲୋଜିଷ୍ଟ। ଆମେ କେବଳ ଏମିତି ଜାଣିଛେ ଯେ ଆମେ ହଁ ପିଲାମାନଙ୍କୁ ପଚରା ହେବ, ତୁମେ ବଡ଼ ହେଇକି କ'ଣ ହେବ, ସେମାନେ କହିବେ ମୁଁ ଶିକ୍ଷକ ହେବି, ମୁଁ ଇଞ୍ଜିନିୟର ହେବି, ମୁଁ ଡାକ୍ତର ହେବି। ଆଉ ତିନିଟା ଜିନିଷ ଛଡ଼ା ଆହୁରି ଅଧିକାଂଶ ଜିନିଷ ଏମିତି ଅଛି ଯେଉଁଗୁଡ଼ାକ କି ଲୋକ ଜାଣି ବି ନାହାନ୍ତି। ପିଲାମାନଙ୍କ କଥା ଛଡ଼ା ବହୁତ ଲୋକ ଏମିତି ଜାଣି ବି ନାହାନ୍ତି ଭୂବିଜ୍ଞାନ ବୋଲି ଗୋଟେ ଜିନିଷ ଅଛି ଏବଂ ଯେଉଁମାନେ ଭୂବିଜ୍ଞାନ ପଢ଼ନ୍ତି ସେମାନଙ୍କୁ ଭୂବିଜ୍ଞାନୀ ବୋଲି ମଧ୍ୟ କୁହାଯାଏ। ସେଇ ଭୂବିଜ୍ଞାନୀମାନେ ଯେଉଁମାନେ କି ଭୂବିଜ୍ଞାନ ଏବଂ ଭୂତ୍ୱକରେ ଯେଉଁ ଶିଳା ଅଛି, ସେ ଶିଳାର ସଂରଚନା ବିଷୟରେ ଜାଣିଛନ୍ତି, ପଢ଼ିଛନ୍ତି, ସେମାନେ ମତ ଦିଅନ୍ତି ଯେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର 7ଟି ମହାଦେଶ ପରସ୍ପର ସହ ସଂଲଗ୍ନ ହେଇକି ଥିଲେ। ଏଇ ଯେଉଁ ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। ଆମେ ଯେଉଁ କହୁଛେ ଆମର 7ଟି ମହାଦେଶ ଅଛି ବୋଲି, ସେଇ ଯେଉଁ 7ଟି ମହାଦେଶ, ଯେଉଁ ଭିତରୁ କି ଏସିଆ ମହାଦେଶରେ ଆମେ ବାସ କରୁଛେ, ସେଇ 7ଟି ମହାଦେଶ ପୂର୍ବେ 300 ନିୟୁତ ବର୍ଷ ପୂର୍ବେ, ପ୍ରାୟ ଏଷ୍ଟିମେଟେଡ଼ ଗୋଟେ ଆକାଉଣ୍ଟ ଦିଆଯାଉଛି, 300 ବର୍ଷ ନିୟୁତ ବର୍ଷ ପୂର୍ବେ ଏଇ 7ଟା ଯାକ ମହାଦେଶ ଏକାଠି ହେଇକି ଥିଲେ ଆଉ ତା ନାଁ ଥିଲା ପାଞ୍ଜିଆ। ମନେ ରଖିବ, ପାଞ୍ଜିଆ କାହାକୁ କୁହାଯାଉଥିଲା ଏମିତି ମଧ୍ୟ ଜାଣିପାରିବ। ତ ପାଞ୍ଜିଆର ଯେତେବେଳେ ବିଭାଜନ ହେଲା, ବିଭାଜନ ବେଳକୁ ତାର ଉତ୍ତରାଂଶଟା ଯେଉଁଟାକି ଉତ୍ତରରେ ରହିଲା ତାକୁ କୁହାଗଲା ଲରେସିଆ। ଆଉ ଲରେସିଆରେ ଆମର ଉତ୍ତର ଆମେରିକା ହେଲା, ଗ୍ରୀନଲ୍ୟାଣ୍ଡ ହେଲା, ୟୁରୋପ ହେଲା, ହିମାଳୟ ପର୍ବତ ହେଲା ଓ ହିମାଳୟ ପର୍ବତର ଯେଉଁ ଉତ୍ତରସ୍ଥ ଏସିଆର ଅଧିକାଂଶ ଅଞ୍ଚଳ ଯେମିତିକି ଆଙ୍ଗାରା ଲ୍ୟାଣ୍ଡ ବୋଲି କୁହାଯାଉଥିଲା, ସେମିତି ତିଆରି ହେଇଥିଲା। ଦକ୍ଷିଣ ଭାଗରେ ସେମିତି ଗଣ୍ଡୱାନା ଲ୍ୟାଣ୍ଡ ଥିଲା। ଗଣ୍ଡୱାନା ଲ୍ୟାଣ୍ଡରେ ଥିଲା ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ, ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ଏଇସବୁକୁ ନେଇକି ଗଣ୍ଡୱାନା ଲ୍ୟାଣ୍ଡ ହେଇଥିଲା। ସେ ଯେଉଁ ପାଞ୍ଜିଆ କଥା କୁହାଗଲା, ତାର ଉତ୍ତରାଂଶକୁ ଲରେସିଆ ବା ଆଙ୍ଗାରା ଲ୍ୟାଣ୍ଡ କୁହାଯାଉଥିଲା। ତ ଆଙ୍ଗାରା ଲ୍ୟାଣ୍ଡ ଦକ୍ଷିଣ ଭାଗକୁ କୁହାଯାଉଥିଲା ଗଣ୍ଡୱାନା ଲ୍ୟାଣ୍ଡ। ଗଣ୍ଡୱାନା ଲ୍ୟାଣ୍ଡରେ ସେମିତି ଆମର ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ, ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ ଏବଂ ଆଣ୍ଟାର୍କଟିକା ରହୁଛି। ତୁମେ ଏମିତି ନୋଟ୍ସ ବନେଇ ପାରିବ। ଆମର ପ୍ରଥମ ସବୁ ଯାକ 7ଟା ଯାକ ମହାଦେଶକୁ କୁହାଯାଉଥିଲା ପାଞ୍ଜିଆ ଏବଂ ପାଞ୍ଜିଆକୁ ବିଭାଜିତ କରାହେଇଥିଲା ଦୁଇ ଭାଗରେ, ଉତ୍ତର ଭାଗ ଆଉ ଦକ୍ଷିଣ ଭାଗ। ଉତ୍ତରରେ ଯେଉଁଟା ଥିଲା, ଏଇଟା ଉତ୍ତର ଭାଗଟା, ଏଇଟା ଦକ୍ଷିଣ ଭାଗଟା। ଉତ୍ତର ଭାଗକୁ କୁହାଯାଉଥିଲା ଲରେସିଆ ବା ତାକୁ ଆହୁରି ମଧ୍ୟ ଆଙ୍ଗାରାଲ୍ୟାଣ୍ଡ କୁହାଯାଉଥିଲା।
ଏବଂ ଦକ୍ଷିଣ ଭାଗଟା ଯେଉଁଟା ଥିଲା ତାକୁ କୁହାଯାଉଥିଲା ଗଣ୍ଡୱାନା ଲ୍ୟାଣ୍ଡ। ଗଣ୍ଡୱାନା ଲ୍ୟାଣ୍ଡ, ଗଣ୍ଡୱାନା ଲ୍ୟାଣ୍ଡରେ ସେମିତି ଅନେକ ଦେଶ ଥିଲା, ଯେମିତି ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ, ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା। ଏଇଭଳିଆ ଭାଗରେ ଆମର ଦୁଇଟା ଭାଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପାଞ୍ଜିଆଟା ଖଣ୍ଡ ବିଖଣ୍ଡିତ ହେଲା, ଖଣ୍ଡ ବିଖଣ୍ଡିତ ହେଇକି ଅନେକ ଗୁଡ଼ାଏ ଭାଗରେ ବିଭକ୍ତ ହେଇଗଲା ଏବଂ ଏମାନେ ପରସ୍ପର ଠାରୁ ଅଲଗା ହେଇଗଲେ ଆଉ ଆଜିର ଯେଉଁ ମହାଦେଶ ଆଉ ମହାସାଗର ଦେଖୁଛେ ଆମେ, ସେଗୁଡ଼ାକ ସୃଷ୍ଟି ହେଇଛି। ଏହାକୁ ଆମେ କହିଥାଉ ମହାଦେଶୀୟ ସଞ୍ଚଳନବାଦ। ତାହେଲେ ଆମେ ଯଦି ୟାକୁ ନିରୂପଣ କରିବା, ଆର ସଂଜ୍ଞା ମହାଦେଶୀୟ ସଞ୍ଚଳନବାଦ କ'ଣ, ବା ତାକୁ ଇଂଲିଶରେ କୁହାଯାଏ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି, ତାହା କ'ଣ? ଯେତେବେଳେ କି ଭୂ ଅଭ୍ୟନ୍ତରରେ କିଛି ଏମିତି ଦୁର୍ଘଟଣା ଘଟିଲା ଯାହାଦ୍ୱାରା କି ଆମର ମାଟିଟା ପରସ୍ପର ଠାରୁ ଅଲଗା ହେଇଗଲା, ଭୂତ୍ୱକ ଯେଉଁ କହୁଛେ ସେ ଭିତରେ ଗୋଟେ ଏମିତି ଘଟଣା ଘଟିଲା ଯାହାଦ୍ୱାରା ଭୂମିକମ୍ପ ହେଲା ଏବଂ ଯେଉଁ ଏସିଆଟା ମିଶିକି ଅଛି, ମିଶିକି ଥିଲା, ଯେଉଁଟା ପାଞ୍ଜିଆ ହେଇକି ଥିଲା, ସେ ପାଞ୍ଜିଆଟା ବିଭାଜିତ ହେଇଗଲା ମହାଦେଶ ଗୁଡ଼ିକ ଭିତରେ। ସେମିତିରେ ଆମର ସୃଷ୍ଟି ହେଲା ପାଞ୍ଚଟା, ସାତଟା ମହାଦେଶ ଏବଂ ପାଞ୍ଚଟା ମହାସାଗର ସୃଷ୍ଟି ହେଲା। ତା ପୂର୍ବରୁ ଏମିତି ମହାସାଗର ଗୁଡ଼ିକ ନଥିଲା। ତ ଏଇ ଯେଉଁ ମହାସାଗର ଗୁଡ଼ିକ ସୃଷ୍ଟି ହେଲା, ୟାକୁ ଆମେ କହିଲେ ମହାଦେଶୀୟ ସଞ୍ଚଳନବାଦ। ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଇକି ଅଲଗା ଅଲଗା ହେଇକି ଆଜି ଯେତିକି ଆମେ ମହାଦେଶ ଦେଖୁଛେ, ମହାସାଗର ଦେଖୁଛେ, ସେଗୁଡ଼ାକ ଆମେ ଆଜି ଦେଖିବାକୁ ପାଉଛେ। ଏହା କେଉଁମାନେ ବି ମତ ଦେଲେ? ଯେଉଁମାନେ କି ଭୂବିଜ୍ଞାନୀ ଅଛନ୍ତି, ସେମାନେ ଏହାର ମତ ଦେଇଛନ୍ତି। ତ ଭୂବିଜ୍ଞାନୀମାନଙ୍କ ମତାନୁସାରେ ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଓ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଭୂବିଜ୍ଞାନୀମାନେ ଏମିତି ମଧ୍ୟ ମତ ଦିଅନ୍ତି ଯେ ଯେଉଁଠି ଆଜି ଆମେ ହିମାଳୟ ପର୍ବତ ଦେଖୁଛେ, ହିମାଳୟ ପର୍ବତ ଯାହାକି ଆମ ଭାରତର ସବୁଠାରୁ ଉଚ୍ଚରେ ଅଛି, ସବୁଠାରୁ ଉପରେ ଅଛି, ହିମାଳୟ ପର୍ବତ ଆଉ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଏବେ ଯେଉଁ ଅଛି, ସେଇଠି ଥିଲା ଟେଥିସ୍ ନାମକ ଗୋଟେ ଅଗଭୀର ସମୁଦ୍ର। ଏଇ ସମୁଦ୍ରର ଉତ୍ତରରେ ଆଙ୍ଗାରାଲ୍ୟାଣ୍ଡ ଆଉ ଦକ୍ଷିଣରେ ଥିଲା ଗଣ୍ଡୱାନା ଲ୍ୟାଣ୍ଡ। ମାନେ ଆମେ କହିପାରିବା ମଝିରେ ଥିଲା ଟେଥିସ୍, ଟେଥିସ୍ର ଉତ୍ତରରେ ଆଙ୍ଗାରାଲ୍ୟାଣ୍ଡ, ଦକ୍ଷିଣରେ ଗଣ୍ଡୱାନା ଲ୍ୟାଣ୍ଡ ଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନା ଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ଏହା ଭାରତ ମହାସାଗରର ରୂପ ନେଲା। ଯେଉଁ ଭୂତ୍ୱକ ଭିତରେ ଯେଉଁ ଘଟଣା ଘଟୁଛି, ଯାହାଦ୍ୱାରା କି ଆମର ମାଟିଟା ଯେଉଁ କୁହାଯାଉଛି ପରସ୍ପର ଠାରୁ ଅଲଗା ହେଲା, ତ ସେଇ ସମୟରେ ଯେଉଁ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ଆମେ ବୁଝିବାକୁ ଚେଷ୍ଟା କରିବା, ଗୋଟେ ଲଜିକ୍ ଅଛି ଯେ ଆମର ଯେତେବେଳେ ପୃଥିବୀଟା ସୃଷ୍ଟି ହେଲା, ପୃଥିବୀ ସୃଷ୍ଟି ବେଳକୁ କ'ଣ ହେଇଥିଲା? ପୃଥିବୀଟା ଥିଲା ଗୋଟେ ଉତ୍ତପ୍ତ ପିଣ୍ଡ। ଯେମିତି ଆମର ସୂର୍ଯ୍ୟ ଯେମିତି ଗୋଟେ ଉତ୍ତପ୍ତ ପିଣ୍ଡ ଅଛି, ସେମିତି ଗୋଟେ ଉତ୍ତପ୍ତ ପିଣ୍ଡ ଥିଲା, ଯାହାକି ନୂଆକିରି ଯେତେବେଳେ ସୃଷ୍ଟି ହେଲା, ସେଥିରେ ଲଗାତାର ବର୍ଷ ବର୍ଷ ସଂଖ୍ୟାରେ ହଜାର ହଜାର ବର୍ଷ ଧରିକି ସେଇଠି ବର୍ଷା ହେଲା। ଗୋଟେ ଦିନ ବର୍ଷା ହେଲେ ଯେମିତି ଆମକୁ ଜଳ ମିଳୁଛି, ସେମିତି ସେଇଠି ଆମର ବିଶ୍ୱରେ ବହୁତ ଦିନ ଧରି ବର୍ଷା ହେଲା। ସେଇ ବର୍ଷା ଯୋଗୁଁ ମଧ୍ୟ ଯେଉଁ ଉତ୍ତପ୍ତ ଅଗ୍ନିପିଣ୍ଡ ଥିଲା, ସେଇ ଅଗ୍ନିପିଣ୍ଡଟା ଧୀରେ ଧୀରେ ଶୀତଳ ହେବାକୁ ଲାଗିଲା ଏବଂ ଶୀତଳ ହେଇକି ସେ ଉପର ପଟେ ଥଣ୍ଡା ହେଇକି ସେ ଗୋଟେ ଭୂପ୍ରକୃତି ସୃଷ୍ଟି ହେଲା ବୋଲି କୁହାଯାଏ। ତ ସେଇ ଯେଉଁ ବର୍ଷା ହେଲା, ଉପର ଭାଗଟା ଧୀରେ ଧୀରେ ଥଣ୍ଡା ହେଇ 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 ଯେଉଁ ଭିତର ଅଂଶଟା ରହିଲା, ସବୁଠାରୁ ପୃଥିବୀର ସବୁଠାରୁ ଭିତରେ ବା ସବୁଠାରୁ ଆମେ କହିବା କେନ୍ଦ୍ରରେ ଯେଉଁ ଅଞ୍ଚଳ ରହିଛି, ସେଇଠି ଏବେ ମଧ୍ୟ ଉତ୍ତପ୍ତ ପିଣ୍ଡ ଅଛି, ଏବେ ମଧ୍ୟ ଲାଭା ଅଛି। କିଛି ଜାଗାରେ ଆମେ ଦେଖୁଛେ ଲାଭା ଉଦ୍ଗୀରଣ ମଧ୍ୟ ହେଉଥାଉଛି। ତ ସେଇଟା କେଉଁଠୁ ଆସୁଛି? ସେଇଟା ସେଇ ମାଟି ଭିତର ଯେଉଁ ଆମ ଭୂତ୍ୱକ କହୁଛେ, ପୃଥିବୀର ସବୁଠାରୁ କେନ୍ଦ୍ରରେ ସେ ଅଛି। ତ ସେଇଠି ମଧ୍ୟ ବେଳେବେଳେ କ'ଣ ହୁଏ, ଭୂ ଆଲୋଡ଼ନ ସୃଷ୍ଟି ହୁଏ, ଯାହାଦ୍ୱାରା କି ଭୂମିକମ୍ପର ରୂପ ସିଏ ନିଏ। ଠିକ୍ ସେମିତି କିଛି ଦିନ ଧରି ଯେତେବେଳେ ଏଇ ଯେଉଁ ଆମେ କହିଲେ ଟେଥିସ୍ ଥିଲା, ଟେଥିସ୍ର ଉତ୍ତରରେ ଏବଂ ଦକ୍ଷିଣରେ ଥିଲା ଗଣ୍ଡୱାନା ଲ୍ୟାଣ୍ଡ ଆଉ ଆଙ୍ଗାରା ଲ୍ୟାଣ୍ଡ, ଏଇ ଦୁଇଟା ଯାକ କ'ଣ ଅଛନ୍ତି, ଯେତେବେଳେ ଭୂ ଆଲୋଡ଼ନ ସୃଷ୍ଟି ହେଲା, ତ ଧୀରେ ଧୀରେ କିଛି ବର୍ଷ ପରେ ଉତ୍ତର ଆଡ଼କୁ ଗତି କଲା ଆଙ୍ଗାରା ଲ୍ୟାଣ୍ଡ। ଆଙ୍ଗାରା ଲ୍ୟାଣ୍ଡ ଯେତେବେଳେ ଉତ୍ତର ଆଡ଼କୁ ଗତି କଲା, ସେଇ ସମୁଦ୍ର ମଝିରେ ଥିଲା, ତ ସେଇଠି ଗୋଟେ ନୂଆ ପ୍ରକାର ଗୋଟେ ଜଳ ର ଅବଧି ଷ୍ଟାର୍ଟ ହେଲା। ସିଏ ଥିଲା ଭାରତ ମହାସାଗର, ଯେଉଁଟାକୁ ଆଜି ଆମେ ଆମର ମହାସାଗରମାନଙ୍କ ଭିତରେ ଧରୁଛେ ଭାରତ ମହାସାଗର। ଏଇ ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଂକୁଚିତ ହୋଇ ସେଠିରେ ଭାଙ୍ଗ ସୃଷ୍ଟି ହେବାରୁ ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଇଛି।
ଆମେ ଯେଉଁ କହୁଛେ ଟେଥିସ୍ ସାଗର, ସେ ଏତେଟା ଗଭୀର ନଥିଲା। ତ ଟେଥିସ୍ ସାଗର ଗଭୀର ନଥିବାରୁ କ'ଣ ହେଲା? ଏଇଟା ଧୀରେ ଧୀରେ ଏଇଠି ଯେଉଁ ପଟୁମାଟି ଥିଲା ଏଇ ଯେଉଁ ସାଗରରେ, ସେଇ ପଟୁମାଟିଟା ସଙ୍କୁଚିତ ହେଇ ହେଇ ଆସିଲା। ଆଉ ସଙ୍କୁଚିତ ହେଇକି ସେଠି ଏମିତି ଫୋଲ୍ଡ ସୃଷ୍ଟି ହେଲା। ଫୋଲ୍ଡ ସୃଷ୍ଟି ହେବାରୁ କ'ଣ ହେଲା? ଭାଙ୍ଗ ବା ଫୋଲ୍ଡ ଆମେ କହୁଛେ। ସେ ଫୋଲ୍ଡ ସୃଷ୍ଟି ହେବାରୁ ସେଇଟାକୁ ଆମେ ଆଜି ଯେଉଁ କହୁଛେ ହିମାଳୟ ପର୍ବତମାଳା। ହିମାଳୟ ପର୍ବତମାଳା ଏମିତି ହିଁ ଅଛି। ତ ଆମେ ସେ ହିମାଳୟ ପର୍ବତମାଳା ସୃଷ୍ଟି ହେଇଛି। ତେଣୁ ହିମାଳୟ ପର୍ବତମାଳାକୁ ଆମେ ତରୁଣ ଭଙ୍ଗିଳ ପର୍ବତମାଳା ବୋଲି ମଧ୍ୟ କହିଥାଉ। ଆମେ ସହଜରେ ବୁଝିବାକୁ ଚେଷ୍ଟା କଲେ, ଆଜି ଯେଉଁଠି ଆମେ ସୁଉଚ୍ଚ ହିମାଳୟ ପର୍ବତ ଅଛି ବୋଲି କହୁଛେ, ସେ ସୁଉଚ୍ଚ ହିମାଳୟ ପର୍ବତ ଯେଉଁଠି ଅଛି, ସେଇଠି ପୂର୍ବରୁ ଥିଲା ଟେଥିସ୍ ନାମକ ଗୋଟେ ସମୁଦ୍ର। ସେଇ ଟେଥିସ୍ ଯେତେବେଳେ ଉତ୍ତରରେ ଆଙ୍ଗାରାଲ୍ୟାଣ୍ଡ ଆଡ଼କୁ ଆଉ ଦକ୍ଷିଣରେ ଗଣ୍ଡୱାନା ଲ୍ୟାଣ୍ଡ ଆଡ଼କୁ ଗତି କରିବାକୁ ଲାଗିଲା, ସେତେବେଳେ ଟେଥିସ୍ ସାଗରରେ ପଟୁମାଟି ଜମା ହେଇଥିଲା, ସେଇଟା ଫୋଲ୍ଡ ସୃଷ୍ଟି କଲା ଏବଂ ସେଇଠି ଗୋଟେ ପର୍ବତ ସୃଷ୍ଟି ହେଇଗଲା, ଯାହାକୁ ଆମେ ଆଜି କହୁଛେ ହିମାଳୟ ପର୍ବତ ଶ୍ରେଣୀ ବା ହିମାଳୟ ପର୍ବତ ମାଳା ବୋଲି କହୁଛେ। ଏଇ ପ୍ରକ୍ରିୟା ଭାରତର ଲଗାତାର ଚାଲିଛି। ସେଇଥିପାଇଁ ହିମାଳୟ ପର୍ବତମାଳା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବେ ମଧ୍ୟ ହିମାଳୟ ପର୍ବତମାଳାର ଆୟତନ ଯଦି ଆମେ କହିବା, ସେଇଟା ଏବେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏଇ ହିମାଳୟ ପର୍ବତମାଳାକୁ ଆମେ ତରୁଣ ଭଙ୍ଗିଳ ପର୍ବତମାଳା ବୋଲି କହୁଛେ। ଆଉ ଏଇଟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିଛି, ଏବେ ମଧ୍ୟ ଅବ୍ୟାହତ ଅଛି, ଏବେ ମଧ୍ୟ ସରିନି ଏବଂ ହିମାଳୟ ପର୍ବତ ଶ୍ରେଣୀ ଅଧିକରୁ ଅଧିକ ଉଚ୍ଚ ହେଇ ହେଇ ଆସୁଛି। ତାପରେ ଏବେ ଆମେ ପଢ଼ିବା ପ୍ଲେଟ୍ ଟେକ୍ଟୋନିକ୍ସ। ଏ ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ? ଆମେ ମହାଦେଶୀୟ ସଞ୍ଚଳନବାଦ ପଢ଼ିଲେ, ଯେଉଁଥିରେ କି ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଇକି ମହାଦେଶ ଏବଂ ମହାସାଗର ସୃଷ୍ଟି ହେଲା। ମହାଦେଶୀୟ ସଞ୍ଚଳନବାଦ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ଥର ଗତି ଯୋଗୁଁ ହିଁ ସମ୍ଭବ ହୋଇଛି। ମାତ୍ର ଏତେ ବିଶାଳ ଭୂଖଣ୍ଡ ଗୁଡ଼ିକର ସଞ୍ଚଳନ ପାଇଁ ଆବଶ୍ୟକ ବଳ ଆସିଲା କେଉଁଠୁ? ଯେଉଁ ଆମେ କହୁଛେ ବିଶାଳ ବିଶାଳ ଭୂଖଣ୍ଡ ଘୁଞ୍ଚି ଘୁଞ୍ଚି ଗଲା ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଏ ତାର ସ୍ଥାନ ପରିବର୍ତ୍ତନ କଲା, ତାହେଲେ ଏଇ ଯେଉଁ ସ୍ଥାନ ପରିବର୍ତ୍ତନ କଲା ବା ସେ ମାଟିଟା ଘୁଞ୍ଚିଲା ବୋଲି କୁହାଯାଉଛି, ଏଇ ମାଟି ଘୁଞ୍ଚିବା ପାଇଁ ବୋଲି ନିହାତି ବଳ ଆବଶ୍ୟକ। ଆମେ ଗୋଟେ ଛୋଟ ପଥର ଖଣ୍ଡଟେ ଉଠାଇବା ପାଇଁ ବୋଲି ମଧ୍ୟ ଆମକୁ ଶକ୍ତିର ଆବଶ୍ୟକତା ରହିଛି, ବଳର ଆବଶ୍ୟକତା ରହିଛି। ତାହେଲେ ଏତେ ବିରାଟ ବିଶାଳ ଭୂଖଣ୍ଡ, ଯାହାକୁ ଆମେ ଟେପ୍ରେ ମଧ୍ୟ ମାପି ପାରିବାନି, ସେତେ ବଢ଼ିଆ ସେତେ ବଡ଼ ଭୂଖଣ୍ଡ ଯଦି ଘୁଞ୍ଚିଲା ବା ସଞ୍ଚଳିତ ହେଲା, ତା ପାଇଁ ଆବଶ୍ୟକ ବଳ ଆସିଲା କେଉଁଠୁ? ପ୍ରଶ୍ନ ତ ନିହାତି ଉଠେ। ସେ ସମୟରେ ଯଦି କହିବା, ସେତେବେଳେ ସେମିତି ଯୁକ୍ତିଯୁକ୍ତ ଉତ୍ତର ନଥିଲା। ସେଇଥିପାଇଁ ମହାଦେଶୀୟ ସଞ୍ଚଳନବାଦକୁ ମାନ୍ୟତା ମିଳିନଥିଲା। ଯେଉଁ କହୁଥିଲେ ମହାଦେଶୀୟ ସଞ୍ଚଳନବାଦ ହେଲା ବା ମହାଦେଶ ଗୁଡ଼ିକ ସୃଷ୍ଟି ହେଲା, ପାଞ୍ଜିଆ ମହାଦେଶର ସଞ୍ଚଳନ ହେଲା ଏବଂ ସେଇଥିରୁ ଏତେ ଗୁଡ଼ାଏ ମହାଦେଶ ସୃଷ୍ଟି ହେଲା, ମହାସାଗର ସୃଷ୍ଟି ହେଲା, ସେତେବେଳେ କିଛି ଉତ୍ତର ନଥିଲା। ସେଇଥିପାଇଁ ସେଇ ଯେଉଁ ଗୋଟେ ଟପିକ୍ ଥିଲା, ମହାଦେଶ ସଞ୍ଚଳନବାଦ ବୋଲି ଗୋଟେ ଥିଓରି ଥିଲା, ସେଇ ଥିଓରିକୁ ଲୋକ ମାନିବା ପାଇଁ ଇଚ୍ଛା କରୁନଥିଲେ ବା ମାନୁନଥିଲେ ହିଁ, because ସେଇଠି ଆମକୁ ରିଜନ୍ ଦରକାର। ଗୋଟେ ଜିନିଷ ମାନିବା ପାଇଁ ଆମକୁ ତା ପଛର ଯୁକ୍ତିଯୁକ୍ତ ଉତ୍ତର ଦରକାର। ସେତେବେଳେ ଉତ୍ତର ନଥିଲା। ସେଇଥିପାଇଁ ବୋଲି ଏବେ ପ୍ଲେଟ୍ ଟେକ୍ଟୋନିକ୍ସ ବା ପ୍ଲେଟ୍ ସଞ୍ଚଳନ ବୋଲି ଗୋଟେ ନୂଆ ଥିଓରି ଯେଉଁଟାକି ବୈଜ୍ଞାନିକମାନେ ବାଛିଲେ। ସେଇ ପ୍ଲେଟ୍ ସଞ୍ଚଳନ ବା ଆମେ କହୁଛେ ପ୍ଲେଟ୍ ଟେକ୍ଟୋନିକ୍ସ କହିଲେ, ସେଇ ମତବାଦ ଅନୁସାରେ ଆମର ଯେଉଁ ଭୂତ୍ୱକ ରହିଛି, ସେ 7ଟା ବଡ଼ ଆଉ 20ଟା ଛୋଟ ପ୍ଲେଟ୍ରେ ବିଭାଜିତ ହେଇଛି। ପ୍ଲେଟ୍ ଟେକ୍ଟୋନିକ୍ସଟା 7ଟା ବଡ଼ ବଡ଼ ଏବଂ 20ଟା ଛୋଟ ପ୍ଲେଟ୍ରେ ବିଭାଜିତ ହେଇଛି। ଏଇ 7ଟା ପ୍ଲେଟ୍ କ'ଣ କ'ଣ? ଫାର୍ଷ୍ଟ ତ ହେଉଛି ୟୁରେସିଆ ପ୍ଲେଟ୍, ସେକେଣ୍ଡ ହେଉଛି ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ଗ ହେଉଛି ଉତ୍ତର ଆମେରିକା ପ୍ଲେଟ୍, ଘ ହେଉଛି ଦକ୍ଷିଣ ଆମେରିକା ପ୍ଲେଟ୍, 5 ନମ୍ବର ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, 6 ନମ୍ବର ଆଫ୍ରିକୀୟ ପ୍ଲେଟ୍ ଆଉ 7 ନମ୍ବର ହେଉଛି ଆଣ୍ଟାର୍କଟିକା ପ୍ଲେଟ୍। ଏଇ 7ଟା ଭାଗରେ ବିଭକ୍ତ କରାଯାଇଛି। ପୃଥିବୀର ଅଭ୍ୟନ୍ତରରେ ଥିବା ତାପ ଏହି ପ୍ଲେଟ୍ ଗୁଡ଼ିକର ଗତି ପାଇଁ ଦାୟୀ। ଆମେ ଯେଉଁ କହିଲେ, ଯେତେବେଳେ ପୃଥିବୀ ସୃଷ୍ଟି ହେଲା, ସେତେବେଳେ ଗୋଟେ ଭୂ ଉତ୍ତପ୍ତ ପିଣ୍ଡ ଥିଲା, ମାଟିଟା ଗୋଟେ ଉତ୍ତପ୍ତ ପିଣ୍ଡ ଥିଲା। ଧୀରେ ଧୀରେ ସେଇଟା ଶୀତଳ ହେଇଛି, ହଜାର ହଜାର ବର୍ଷ ସମୟ ଲାଗିଛି ତା ପାଇଁ ବୋଲି। ତ ସେଇ ଯେଉଁ ଶୀତଳୀକରଣ ବେଳେ ମଧ୍ୟ ଆମର ଅଭ୍ୟନ୍ତରରେ କିଛିଟା ତାପ ରହିଯାଇଛି ବୋଲି କହିଲେ। ସେଇ ତାପ ହିଁ ହେଉଛି କାରଣ ଯାହାଦ୍ୱାରା କି ଏଇ ପ୍ଲେଟ୍ ଗୁଡ଼ିକ ଗତି କରନ୍ତି, ଗତି କରିଅଛନ୍ତି। ଭୂ ଅଭ୍ୟନ୍ତରରେ ଆମେ ଯଦି ଦେଖିବା, ସେଇଠି ରେଡ଼ିଓ ଆକ୍ଟିଭ ଡିକେ ହୁଏ ବା ଆଣବିକ ଅବକ୍ଷୟ ହୁଏ, ଯାହାଦ୍ୱାରା କି ତାପ ବାହାରକୁ ଆସିପାରେ ନାହିଁ, କାରଣ ଶିଳା ଗୁଡ଼ିକ ତାପର କୁପରିବାହୀ। ଆମେ ଯଦି କୌଣସି ଇଲେକ୍ଟ୍ରିସିଟି ହଉ ବା ତାପକୁ ହଉ, ଯଦି ଆମେ ଷ୍ଟିଲ୍ ଜିନିଷରେ ଧରିବା, ଷ୍ଟିଲ୍ ଜିନିଷ ଯଦି ଆମେ ଗରମ କରିବା, ଆମ ହାତକୁ ତାପ ସାଙ୍ଗେ ସାଙ୍ଗେ ଆସିଯାଉଛି। ସେଇ ଜାଗାରେ ଯଦି ଆମେ କାଠଟେ ପୋଡ଼ିବା, ତାହେଲେ ଆମ ହାତକୁ ତାପ ଆସେନି। କାହିଁକି ନା କାଠ ହେଉଛି ତାପର କୁପରିବାହୀ। କାଠ ଜଳିଯାଏ, କିନ୍ତୁ ସିଏ ତାପଟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବଢ଼ାଏ ନାହିଁ। ଠିକ୍ ସେମିତି ଶିଳା ମଧ୍ୟ, ଯେଉଁ ଆମର ଭୂ ଅଭ୍ୟନ୍ତରରେ ଯେଉଁ ଅଗ୍ନି ଅଛି ବୋଲି କହୁଛେ, ତାକୁ ମଧ୍ୟ ଲୋକ ମାନିବେ ନାହିଁ ଯେ ହଁ, ଭୂ ଅଭ୍ୟନ୍ତରରେ କ'ଣ ଉତ୍ତାପ ଅଛି, ଉପରେ କାହିଁକି ନାହିଁ? ତ ଭୂ ଅଭ୍ୟନ୍ତରରେ ଉତ୍ତାପ ଅଛି, କିନ୍ତୁ ତାହା ବାହାରକୁ ଆସେନି। କାହିଁକି ନା ଯେଉଁ ଶିଳା ରହିଛି, ଶିଳା ଗୁଡ଼ିକ ହେଉଛି ତାପର କୁପରିବାହୀ। ସିଏ କ'ଣ କରେ? ତାପଟାକୁ, ଏଇ ଯେଉଁ ତାପ ଶିଳାକୁ ତରଳେଇ ଦିଏ ଆଉ ପରିଚଳନ ପ୍ରକ୍ରିୟା ସୃଷ୍ଟି କରେ। ଯେହେତୁ ଶିଳାଟା ତାପର କୁପରିବାହୀ, ସିଏ ନଷ୍ଟ ହେଇଯାଏ। ଯେମିତି ଆମର କାଠ କହିଲେ, କାଠଟା କୁପରିବାହୀ, ସେଇଥିପାଇଁ ସେ ଜଳିକି ପୁରାପୁରି ନଷ୍ଟ ହେଇଯାଉଛି ମଧ୍ୟ, ପାଉଁଶ ହେଇଯାଉଛି। ଏମିତି ତା ଆମର ଯେଉଁ ଶିଳା କହୁଛେ, ପୃଥିବୀର ଅଭ୍ୟନ୍ତରରେ ଯେଉଁ ଶୀତଳ ଶିଳା ରହିଛି ଆମ ଭୂତଳେ, ସେଇ ଶିଳାକୁ ଏଇ ଯେଉଁ ତାପ କ'ଣ କରେ? ତରଳେଇ ଦିଏ। ତରଳେଇକି କ'ଣ କରେ? ସେ ପରିଚଳନ ସୃଷ୍ଟି କରେ। ଯେତେବେଳେ ମେଲ୍ଟ ହେଇଯାଏ, ସେ କ'ଣ ବହିକି ପଳେଇଯାଏ। ତ ସେ ମେଲ୍ଟ ହେଇକି ପରିଚଳନ ପ୍ରକ୍ରିୟାଟା ସୃଷ୍ଟି କରେ। ଏଇ ଯେଉଁ ପ୍ରକ୍ରିୟା କହୁଛେ, ଇଏ କ'ଣ କରେ? ଶିଳାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ବୋଲି ଗତିର ଶକ୍ତି ଦିଏ, ଗତି କରିବାର ଶକ୍ତି ଦେଇଥାଏ। ଏଇ ଯେଉଁ ଗତି, ଇଏ ମଧ୍ୟ ଦୁଇ ପ୍ରକାର। ଗୋଟେ ହେଉଛି ପରସ୍ପରମୁଖୀ ଗତି, ଆଉ ଗୋଟେ ହେଉଛି ବିପରୀତମୁଖୀ। ପରସ୍ପରମୁଖୀ ଗତି ଗୋଟେ ଦିଗରେ ଗତି କରିବା, ବିପରୀତମୁଖୀ ଗତି ଦୁଇଟା ଭିନ୍ନ ବିପରୀତ ଦିଗରେ ଗତି କରିବା। ଏମାନେ ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ଭିନ୍ନ ଦିଗରୁ ପରସ୍ପରର ନିକଟବର୍ତ୍ତୀ ହୁଅନ୍ତି। ଯେଉଁ ପରସ୍ପରମୁଖୀ କଥା କହିଲେ, ଗୋଟେ ଏପଟେ ଗତି କରିବ ତ ଏପଟେ ଆଉ ଗୋଟେ ଗତି କରିବ, ତାମାନେ ଏ ଦୁଇ ଜଣ ଏକାଠି ଆସିକି ମିଶିବେ। ଏଇ ରୂପରେ ଗତି କରେ। ଏଇଟାକୁ ହେଉଛି ଆମେ କହିବା ପରସ୍ପର ନିକଟବର୍ତ୍ତୀ ଗତି। ଆଉ ଗୋଟେ ହେଉଛି କ'ଣ? ପରସ୍ପର ବିପରୀତ ଗତି, ମାନେ ଗୋଟେ ଏପଟେ ଗତି କଲେ ଆଉ ଗୋଟେ ଏପଟେ ଗତି କରେ। ଆମେ ଚୁମ୍ବକ ମଧ୍ୟ ଦେଖିପାରିବା ଉଦାହରଣ ନେଇକିନା। ଚୁମ୍ବକଟା କ'ଣ କରେ? ଲୁହାକୁ ଚୁମ୍ବକ ଏମିତି ଟାଣେ, ପରସ୍ପର ଦିଗରେ ଟାଣନ୍ତି ସେମାନେ, ପରସ୍ପରମୁଖୀ ଗତି ବୋଲି କୁହାଯାଏ। ଏବଂ ଯେଉଁଠି ଆମେ ଦେଖିବା ଦୁଇଟା ଚୁମ୍ବକକୁ ଯଦି ବିପରୀତ ଦିଗରେ ଜଏଣ୍ଟ କରିବା, ସେମାନେ ଏପଟେ ଏପଟେ ଘୁଞ୍ଚିବେ, ମାନେ ଦୁଇଟା ବିପରୀତ ଦିଗକୁ ଘୁଞ୍ଚିବେ, ବିକର୍ଷିତ ହୁଅନ୍ତି। ତାକୁ ଆମେ କହିଲେ କ'ଣ? ବିପରୀତମୁଖୀ ଗତି। ଏମିତି ଦୁଇଟା ଗତି ହୁଏ। ଯେଉଁଠିକି ଆମର ପରସ୍ପର ନିକଟବର୍ତ୍ତୀ ହୁଅନ୍ତି, ସେଇଟା ଆମେ କହୁଛେ ପରସ୍ପରମୁଖୀ ଗତି। ପରସ୍ପର ପର୍ଯ୍ୟନ୍ତ ସେ ଆକର୍ଷିତ ହୁଅନ୍ତି, ଫଳରେ ଦୁହିଁଙ୍କ ଭିତରେ ଧକ୍କା କିମ୍ବା ଗୋଟିଏ ଅନ୍ୟ ଉପରେ କିମ୍ବା ତଳେ ଚାଲିଯାଏ। ଯେତେବେଳେ ଦୁଇଟା ଜିନିଷ ଏମିତି ଆସେ, ଦୁଇଟା କାର୍ ଯେତେବେଳେ ଆସୁଛି, ଦୁଇଟା ବିପରୀତ ଦିଗରୁ ଏମାନେ ଆସିକି ଟକରଉଛନ୍ତି, ତ ଟକରେଇଲେ କ'ଣ ହେବ? ନିହାତି ଏଇଟା ବାଜିକି ଖଣ୍ଡ ବିଖଣ୍ଡିତ ହେବ, ନଚେତ୍ ଜଣେ ଆଉ ଜଣଙ୍କ ଉପରେ ପଳେଇ ଆସିବ, ଆଉ ଜଣେ ଆଉ ଜଣଙ୍କ ତଳେ ଆସିଯିବ। ମେ ବି ଏଇଟା ଉପରେ ଆସିପାରେ ବା ଏଇଟା ଉପରେ ଆସିପାରେ। ଦୁଇଟା ଜିନିଷ ଯେତେବେଳେ ପରସ୍ପର ସହିତ ବାଜୁଛନ୍ତି, ତାହେଲେ ଆଇଦର ଦୁଇ ଜଣ ଯାକ ବାଜିକି ଖଣ୍ଡ ବିଖଣ୍ଡିତ ହେବେ, ନହେଲେ ଜଣେ ଉପରେ ଜଣେ ତଳେ ରହିଯିବେ। କେହି ବି ଉପରେ ରହିପାରନ୍ତି, କେହି ବି ତଳେ ରହିପାରନ୍ତି। ଏମାନଙ୍କ ଭିତରେ ଧକ୍କା ହେଇଥାଏ କିମ୍ବା ଜଣେ ଆଉ ଜଣଙ୍କ ଉପରେ ଚାଲିଯାଏ। ମାତ୍ର ଯେତେବେଳେ ଆମେ ବିପରୀତମୁଖୀ ଗତି କଥା କହିବା, ଦ୍ୱିତୀୟ ନମ୍ବର ଗତି କହୁଛେ, ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ ପରସ୍ପରଠୁ ଦୂରେଇ ଯାଆନ୍ତି, ଜଣେ ଆଉ ଜଣଙ୍କ ଠାରୁ ଅଲଗା ହେଇଯାଆନ୍ତି, ବିପରୀତ ଦିଗରେ ଗତି କରନ୍ତି। ଏ ଦୁଇ ପ୍ରକାର ଗତି ପ୍ରାୟତଃ ଏକ ସମୟରେ ହିଁ ହେଉଥାଏ। ଆମେ ଯଦି କହିବା ଏଇଟା ପ୍ରଥମେ ପରସ୍ପରମୁଖୀ ଗତି ହେଲା, ଦ୍ୱିତୀୟରେ ବିପରୀତମୁଖୀ ଗତି ହେବ, ସେମିତି କିଛି ନାହିଁ। ଦୁଇ ଜଣ ଯାକ ଏକାବେଳେ ହୁଅନ୍ତି। ଯେଉଁ ଗତି କରନ୍ତି ଏମାନେ ଦୁଇ ଜଣ ଯାକ ଏକାବେଳେ ଗତି କରନ୍ତି। ପ୍ଲେଟ୍ ଗୁଡ଼ିକ ପରସ୍ପରକୁ ସ୍ପର୍ଶ ନ କରି ଦୂରେଇ ଯାଇପାରନ୍ତି। ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗର ଭାଙ୍ଗ ସୃଷ୍ଟି ହୁଏ। ଯେତେବେଳେ ପରସ୍ପର ସହିତ ଜଣେ ଆଉ ଜଣକୁ ଧକ୍କା ହୁଏ, ସେତେବେଳେ କ'ଣ ହୁଏ? ଧକ୍କା ହେଲେ ଏମାନଙ୍କ ଭିତରେ ଗୋଟେ ଭାଙ୍ଗ ସୃଷ୍ଟି ହୁଏ ବା ମାଟିରେ ଆମେ ଭୂଭାଗ ଦେଖିବା, କେଉଁଟା ଉଚ୍ଚ କେଉଁଟା ନିଚ। ଆମେ ଯେଉଁ କହିଲେ ଗୋଟେ ଉପରକୁ ଚାଲିଯାଏ ଜଣଙ୍କର, ତ ସେଇଠି ନିହାତି ଭାବରେ ଉଚ୍ଚ ହେଇଯିବ। ଆଉ ଗୋଟେ ଯଦି ତଳକୁ ପଳେଇବ, ସେ ନିହାତି ଭାବରେ ନିଚ ହେବ। ତ ଏମିତି ସବୁ ଭାଙ୍ଗ ସୃଷ୍ଟି ହେଇଥାଏ। କିନ୍ତୁ ଯଦି ବିପରୀତମୁଖୀ ଫାଟ କଥା କହିବା, ସେ ବିପରୀତମୁଖୀ ଗତି କଲେ ସେଠି ଫାଟ ସୃଷ୍ଟି ହେଇଥାଏ। ପରସ୍ପର ଠାରୁ ଯେତେବେଳେ ଅଲଗା ହୁଅନ୍ତି, ଅଲଗା ହେଲେ ସେଇ ଜାଗାରେ ଗୋଟେ ଗ୍ୟାପ୍ ସୃଷ୍ଟି ହୁଏ। ଏଇ ଭାଙ୍ଗ ଆଉ ଏଇ ଯେଉଁ ଫାଟ କଥା କହିଲେ, ଭାଙ୍ଗ ଆଉ ଫାଟ, ଏ ଦୁଇଟା ପୃଥିବୀ ପୃଷ୍ଠରେ ଅଧିକାଂଶ ଭୂରୂପ ସୃଷ୍ଟି କରନ୍ତି। ଯେଉଁଠି ତଳ ଉପର ହେଇକି ଲଦାଲଦି ହେଇଯାଆନ୍ତି, ସେଇଠି ଭୂ ଉଚ୍ଚାବଚ ଦେଖାଯାଏ ଏବଂ ଯେଉଁଠି ଫାଟ ସୃଷ୍ଟି କରନ୍ତି, ସେଇଠି ଗୋଟେ ଗାତୁଆ ଅଞ୍ଚଳ ଦେଖାଯାଏ, ଯେଉଁଠାରେ କି ହୁଏତ ଜଳ ଭର୍ତ୍ତି ହେଇଯିବ, ନଚେତ୍ ସେଇଟା ଏମିତି ଗୋଟେ ଗାତୁଆ ହେଇକି ଅଞ୍ଚଳ ଗୋଟେ ରହିବ, ପ୍ରାୟତଃ ଜଳମଗ୍ନ ହେଇଯାଏ। ଭାରତର ଭୂରୂପ ମଧ୍ୟ ଏହିଭଳି ଭୂ ଅଭ୍ୟନ୍ତରରେ ଆଲୋଡ଼ନ ଫଳରେ ଏବଂ ଭୂପୃଷ୍ଠସ୍ଥ କ୍ଷୟକାରୀ ଶକ୍ତିଗୁଡ଼ିକ ଦ୍ୱାରା ସୃଷ୍ଟି ହେଇଛି। ଆମର ଭୂମିର ସୃଷ୍ଟି ମଧ୍ୟ ସେଇଭଳିଆ ହିଁ ହେଇଛି। ଏବେ ଆମେ ପ୍ରାକୃତିକ ବିଭାଗ ବା ଭୌତିକ ବିଭାଗ ବିଷୟରେ ଆଲୋଚନା କରିବା। ଫିଜିଓଗ୍ରାଫିକ୍ ୟୁନିଟ୍ସ। ଭୌତିକ ବିଭାଗ ଗୁଡ଼ିକ ଶିଳାର ଗଠନ ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ଏହାକୁ ଆଧାର କରି ବିଭାଜନ କରାଯାଇନଥାଏ। ଆମେ ଭୌତିକ ବିଭାଗ ଦେଖିଲେ ଯେ କେମିତି ସୃଷ୍ଟି ହେଉଛି, କିନ୍ତୁ ତାକୁ ନେଇକରି ଆମେ ଶିଳାର ଗଠନକୁ ବା ଶିଳାରୁ କେମିତି ସେ ସୃଷ୍ଟି ହେଇଛି ତାକୁ ଆଧାର କରିକି ଆମେ ଭୂପ୍ରକୃତିକୁ ଆମେ ବିଭାଜିତ କରୁନୁ। ଆମେ ବିଭାଜିତ କରୁ କେମିତି? ତାର ଭୂପୃଷ୍ଠର ଉଚ୍ଚାବଚ ଯୋଗୁଁ। ଆମେ ସାଧାରଣତଃ ଭୂପୃଷ୍ଠର ଯେଉଁ ଉଚ୍ଚାବଚ, କେଉଁଠି ଢାଲୁ ଅଛି, କେଉଁଠି ଉଚ୍ଚ ଅଛି, କେଉଁଠି ସମତଳ ଭୂମି ଅଛି, ତାକୁ ଦେଖିକି ଆମେ ନିର୍ଦ୍ଧାରଣ କରିଥାଉ। ପ୍ରତ୍ୟେକ ଭୌତିକ ବିଭାଗର ଭୂତାତ୍ତ୍ୱିକ ପ୍ରକୃତି ରହିଛି, ଯାହାକି ସମାନ ବି ହେଇପାରେ ବା ଭିନ୍ନ ଭିନ୍ନ ମଧ୍ୟ ହେଇପାରେ। ଆମ ଭାରତର କଥା ଯଦି କହିବା, ଆମ ଭାରତର ଭୂପ୍ରକୃତିକୁ ଆମେ କେମିତି ଭିନ୍ନ କରିଥାଉ? ପ୍ରଥମେ ଆମେ ଗୋଟେ ଜିନିଷ ଦେଖୁ, ସୁଉଚ୍ଚ ପର୍ବତମାଳା ଦେଖିଛେ। ଆମର ଭାରତର କିଛି ଅଞ୍ଚଳ ଅଛି ଯେଉଁଠାରେ ପର୍ବତମାଳା ଅଛି, ଯେମିତିକି ହିମାଳୟ ପର୍ବତମାଳା ଅଛି। କିଛି ଜାଗାରେ ଅଛି ଗଭୀର ଉପତ୍ୟକା, କେଉଁଠି ତ ଆମେ ଦେଖିବା ପ୍ରାୟ ବିସ୍ତୃତ ସମତଳ ଭୂମି ଅଛି, କେଉଁଠାରେ ମାଳଭୂମି ଅଛି, କେଉଁଠାରେ ଘଞ୍ଚ ଅରଣ୍ୟ ଅଛି, ତ କେଉଁଠାରେ ଆମେ ଅସଂଖ୍ୟ ଦ୍ୱୀପ ଦେଖିବାକୁ ପାଉ। ଅସଂଖ୍ୟ ଦ୍ୱୀପ ଭିତରେ ଆମେ ଛୋଟ ବଡ଼ ସବୁ ଦ୍ୱୀପକୁ ଏଠି ଗଣାଯାଇଛି। ନଚେତ୍ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମଧ୍ୟ ଆମ ଭାରତର, ଲାକ୍ଷାଦ୍ୱୀପ ମଧ୍ୟ ଆମ ଭାରତର, ସେମାନେ ଗୋଟେ ଗୋଟେ ଦ୍ୱୀପପୁଞ୍ଜ। ତା ସହିତ ଅନେକ ଗୁଡ଼ାଏ ଦ୍ୱୀପପୁଞ୍ଜ ଅଛି ଯାହାକି ଗଣନା ମଧ୍ୟ କରାଯାଇପାରିବ ନାହିଁ। ତାହା ସୃଷ୍ଟି ହେଇଛି କେମିତି? ଚାରିପାଖରେ ଆମର ଜଳ ଯେତେବେଳେ ମାଡ଼ି ବସେ, ମଝିରେ ଗୋଟେ ସ୍ଥଳଭାଗ ଅଞ୍ଚଳ ଯଦି ବଳିଯାଏ, କିଛି ଉଚ୍ଚା ଜମି, ତାକୁ ଆମେ କହିବା ଦ୍ୱୀପ। ଅନେକ ଦ୍ୱୀପ ଏବଂ ଉପଦ୍ୱୀପ ମଧ୍ୟ ଆମେ ଭାରତରେ ଦେଖିବାକୁ ପାଉ। ଭୂମିରୂପ, ଢାଲୁ ଏବଂ ଉଚ୍ଚତା ଭିତରେ ଭାରତକୁ 6ଟା ଭୌତିକ ବିଭାଗରେ ବିଭାଜିତ କରାଯାଇଛି। ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଦ୍ୱୀପପୁଞ୍ଜ। ପ୍ରଥମେ ଆମେ ଆଲୋଚନା କରିବା ଉତ୍ତରସ୍ଥ ପର୍ବତମାଳା ବିଷୟରେ। ଉତ୍ତରସ୍ଥ ପର୍ବତମାଳାରେ ଆମେ ଦେଖିବାକୁ ପାଇବା ଆମ ଭାରତର ଭୌତିକ ମାନଚିତ୍ର 1.6କୁ ଦେଖ। ଭାରତର ମାନଚିତ୍ର 1.6 ଅଛି ଏଇଠି। ଏଇଠି ଆମେ ଯଦି ଦେଖିବା, ଏଇଠି ଆମେ ଆମର ଭୂପ୍ରକୃତି ବିଷୟରେ ଡିଟେଲ୍ସରେ ଜାଣିପାରିବା। ଏଇଠୁ ଦେଖ ଆମର ଆରମ୍ଭ ହେଇଛି। ଆମେ ଏଇ ଯେଉଁ ଡଟ୍ ଡଟ୍ ଦିଆଯାଇଛି, ଏଗୁଡ଼ାକ ହେଉଛି 300ରୁ 306 କିଲୋମିଟର ବିଶିଷ୍ଟ, 300ରୁ 600 କିଲୋମିଟର ବିଶିଷ୍ଟ ପର୍ବତମାଳା ଗୁଡ଼ିକ। ପ୍ରଥମେ ଆମେ ତା ବିଷୟରେ ଆଲୋଚନା କରିବା, ତାପରେ ଆମେ ଆମର ମେନ୍ ଇଏକୁ ଯିବା। ଭାରତର ଭୌତିକ ମାନଚିତ୍ର ଦେଖିଲେ ଆମେ ପାଇବା ଅନେକ ଗୁଡ଼ାଏ ପର୍ବତ ଶ୍ରେଣୀ ଆମ ଦେଶର ଉତ୍ତର ସୀମାରେ ଲମ୍ବି ରହିଛି। ଉତ୍ତର ଅର୍ଥାତ୍ ଆମ ଭାରତର ମାନଚିତ୍ର ଯେଉଁ ରହିଛି, ଭାରତର ମାନଚିତ୍ରର ଉତ୍ତର ଦିଗରେ ଆମେ ଦେଖିବାକୁ ପାଇବା ଅନେକ ପର୍ବତ ଶ୍ରେଣୀ, ଯେଉଁଥିରୁ କି ହିମାଳୟ ପର୍ବତ ଶ୍ରେଣୀ ଆମେ ସବୁଠାରୁ ଅଧିକା ଜାଣିଛୁ। ଏହା ପଶ୍ଚିମରେ ପାମିର ମାଳଭୂମିଠୁ ଆରମ୍ଭ କରିକି ପୂର୍ବ ଦିଗରେ ଭାରତ ଆଉ ମିଆଁମାର ସୀମା ପର୍ଯ୍ୟନ୍ତ ମଧ୍ୟ ଅବିଚ୍ଛିନ୍ନ ଭାବରେ ବିସ୍ତୃତ ହେଇଛି। ମାନେ ଯେଉଁଠାରେ ଆମେ କହିଲେ ଉତ୍ତରରେ ଆରମ୍ଭ ହେଇକି, ଉତ୍ତରସ୍ଥ ପର୍ବତମାଳା ଉତ୍ତରରୁ ଆରମ୍ଭ ହେଇକି ସେ ଯାଇଛି କୁଆଡ଼େ? ପଶ୍ଚିମ ପର୍ଯ୍ୟନ୍ତ, ପୂର୍ବ ପଶ୍ଚିମ ପର୍ଯ୍ୟନ୍ତ ଯାଇଛି। ପଶ୍ଚିମର ପାମିର ମାଳଭୂମିଠୁ ଆରମ୍ଭ କରିଛି ଏବଂ ପୂର୍ବ ଦିଗରେ ଆମର ଭାରତ ଆଉ ମିଆଁମାରର ଯେଉଁ ସୀମା ରହିଛି, ଭାରତ ମିଆଁମାର ସୀମା ପର୍ଯ୍ୟନ୍ତ ବିସ୍ତୃତ ହେଇଛି। ୟାର ଆକାର ଏକ ଚାପ ସଦୃଶ ଏବଂ ଦୈର୍ଘ୍ୟ ହେଉଛି 3600 କିଲୋମିଟର। ଆମ ଭାରତର ଯେଉଁ ପର୍ବତ ଶ୍ରେଣୀ କଥା କହିଲେ, ପର୍ବତ ଶ୍ରେଣୀର ମାପ ହେଉଛି 3600 କିଲୋମିଟର। ଏଇ ପର୍ବତମାଳାର ପ୍ରସ୍ଥ ସ୍ଥଳ ବିଶେଷରେ ଆମେ ଅରୁଣାଚଳ ପ୍ରଦେଶରେ ଯଦି ତାର ପ୍ରସ୍ଥ ଦେଖିବା 150 କିଲୋମିଟର ଥିବ, କାଶ୍ମୀରରେ ଯଦି ଦେଖିବା ସେ ଥିବ 400 କିଲୋମିଟର ପର୍ଯ୍ୟନ୍ତ। ତ ଜାଗା ଅନୁସାରେ ମଧ୍ୟ ପର୍ବତମାଳା ଗୁଡ଼ିକ ସେମିତି ଉଚ୍ଚା ଉଚ୍ଚା। ଆମେ କହିପାରିବାନି ସବୁ ଜାଗାରେ ପର୍ବତ ଗୁଡ଼ାକ ସେମ୍ ସେମ୍ ହାଇଟ୍ରେ ଅଛନ୍ତି। କେଉଁ ଜାଗାରେ ଅଧିକ ଉଚ୍ଚା ଅଛି, କେଉଁ ଜାଗାରେ ଟିକେ ନିଚା ଅଛି, କେଉଁ ଜାଗାରେ ମଧ୍ୟମ ଧରଣ ଅଛି। ତ ପର୍ବତ ଶ୍ରେଣୀ ଯେଉଁ କହୁଛେ, ସେ ପର୍ବତ ଶ୍ରେଣୀର ପ୍ରସ୍ଥ ଯଦି ଆମେ ଦେଖିବା, କେଉଁଠି ଅରୁଣାଚଳ ପ୍ରଦେଶରେ ଦେଖିଲା ବେଳକୁ ସେ ଥିବ 150 କିଲୋମିଟର, କାଶ୍ମୀରରେ ଦେଖିଲା ବେଳକୁ ସେ ଥିବ 400 କିଲୋମିଟର ପର୍ଯ୍ୟନ୍ତ। ପାମିର ମାଳଭୂମି ଠାରୁ ଆରମ୍ଭ କରିକି କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କାରାକୋରମ ପର୍ବତ ଶ୍ରେଣୀ ବୋଲି କୁହାଯାଏ।
ଏଇଟା ସବୁ ନୋଟ୍ କରି କରି ଚାଲିବ ପିଲାମାନେ। ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କୁହାଯାଏ କାରାକୋରମ ପର୍ବତ ଶ୍ରେଣୀ ଏବଂ ସିନ୍ଧୁ ନଦୀ ଆଉ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବି ଯାଇଥିବା ପର୍ବତମାଳାକୁ ହିମାଳୟ ପର୍ବତ ଶ୍ରେଣୀ କୁହାଯାଏ। ଆମେ ଯଦି କହିବା, ଏଇ ମାନଚିତ୍ରରେ ଆମେ ସବୁଯାକ ଆମେ ଯଦି ହିମାଳୟ ପର୍ବତ କହିବା, ତାହେଲେ ଭୁଲ ହେବ, ଯେହେତୁ ଆମର ଏଇଠି କାରାକୋରମ ପର୍ବତ ଶ୍ରେଣୀ ମଧ୍ୟ ଅଛି ଏବଂ ହିମାଳୟ ପର୍ବତ ଶ୍ରେଣୀ ମଧ୍ୟ ଅଛି। ତ ପ୍ରଥମେ ଆମେ ଉପରେ ଯେଉଁଟା ଦେଖୁଛେ, ସେଇଟା ହେଉଛି କାରାକୋରମ ପର୍ବତ ଶ୍ରେଣୀ, ଯାହାକି ପଶ୍ଚିମରୁ ଆମର ଉତ୍ତରରୁ ପୂର୍ବ ପର୍ଯ୍ୟନ୍ତ ଟୋଟାଲ ଆମର ପାର୍ବତୀୟ ଭୂମି ଅଛି। ତାରି ଭିତରୁ ଆମେ ଉତ୍ତରରୁ ଯଦି ଆରମ୍ଭ କରିବା, ପାମିର ମାଳଭୂମିରୁ ଯାଇକି ସିଏ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଯେତିକି ଅଞ୍ଚଳ ଅଛି, ତାକୁ କୁହାଯାଏ କାରାକୋରମ ପର୍ବତ ଶ୍ରେଣୀ। ସିନ୍ଧୁ ନଦୀଠୁ ଆରମ୍ଭ କରିକି ବ୍ରହ୍ମପୁତ୍ର ନଦୀ ଭିତରେ ଯେଉଁ ପର୍ବତ ଶ୍ରେଣୀ ଅଛି, ତାକୁ କୁହାଯାଏ ହିମାଳୟ ପର୍ବତ ଶ୍ରେଣୀ। ହିମାଳୟର ଅର୍ଥ ହେଉଛି ହିମର ଆଳୟ। ହିମ କ'ଣ? ହିମ ହେଉଛି ବରଫ, ଆଳୟ ହେଉଛି ଘର। ବରଫର ଘର ବା ହିମାଳୟର ମିନିଂ ହେଉଛି ବରଫର ଘର। ସେ ବରଫରେ ତିଆରି ହେଇଛି ବା ସେଇଠି ଖାଲି ବରଫ ହିଁ ଅଛି। ଆଉ କାରାକୋରମ ପର୍ବତ ଶ୍ରେଣୀରେ ପୃଥିବୀର ସବୁଠାରୁ ଦୀର୍ଘ ହିମବାହ ଗୁଡ଼ିକ ମଧ୍ୟରୁ କେତେକ ପ୍ରବାହିତ ହେଉଛି। ବାଲ୍ଟୋରା, ସିଆଚିନ୍ ଏ ଦୁଇଟା ହେଉଛି ହିମବାହ, ଯାହାକି ପ୍ରବାହିତ ହେଉଛି ଆମର କାରାକୋରମ ପର୍ବତ ଶ୍ରେଣୀରେ। ସିଆଚିନ୍ ହିମବାହର ଦୈର୍ଘ୍ୟ ହେଉଛି 75 କିଲୋମିଟର। ଆଉ ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ ଗଡୱିନ୍ ଅଷ୍ଟିନ୍, ଯେଉଁଟା K2 ବୋଲି ମଧ୍ୟ କୁହାଯାଏ, ଗଡୱିନ୍ ଅଷ୍ଟିନ୍, ଇଏ ହେଉଛି କାରାକୋରମ ପର୍ବତ ଶ୍ରେଣୀରେ ଅବସ୍ଥିତ। ପୃଥିବୀର ସବୁଠାରୁ ଯେଉଁ ଶୃଙ୍ଗ ଗୁଡ଼ିକ, ଉଚ୍ଚ ଶୃଙ୍ଗ ଗୁଡ଼ିକ ଅଛି, ତା ଭିତରୁ ଦ୍ୱିତୀୟ ଶୃଙ୍ଗ ହେଉଛି ଗଡୱିନ୍ ଅଷ୍ଟିନ୍। ପ୍ରଥମ ହେଉଛି ଏଭରେଷ୍ଟ, ଦ୍ୱିତୀୟ ହେଉଛି ଗଡୱିନ୍ ଅଷ୍ଟିନ୍। ଇଏ କାରାକୋରମ ପର୍ବତ ଶ୍ରେଣୀରେ ଅବସ୍ଥିତ। ଭାରତୀୟ ପର୍ବତ ଶ୍ରେଣୀକୁ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ କୁହାଯାଏ, କାରଣ ଏହି ପର୍ବତ ଶ୍ରେଣୀର ଗଠନ ଭୂତାତ୍ତ୍ୱିକ ଦୃଷ୍ଟିରୁ 20ରୁ 30 ନିୟୁତ ବର୍ଷ ପୂର୍ବେ ସୃଷ୍ଟି ହେଇଛି। ହିମାଳୟ ପର୍ବତ ଶ୍ରେଣୀକୁ ସବୁଠାରୁ ତରୁଣ କୁହାଯାଏ, କାହିଁକିନା ସେ ପ୍ରଥମେ ସୃଷ୍ଟି ହେଇଥିଲା ବୋଲି ମାନ୍ୟତା ଅଛି। 20ରୁ 30 ନିୟୁତ ବର୍ଷ ପୂର୍ବେ ଇଏ ସୃଷ୍ଟି ହେଇଛି। ଭଙ୍ଗିଳ ପର୍ବତ ଶ୍ରେଣୀ କ'ଣ ପାଇଁ କୁହାଯାଉଥିଲା, ଆମେ ଟିକେ ପୂର୍ବରୁ ପଢ଼ିଲେ। ଏହାର ଗଠନ ପ୍ରକ୍ରିୟା ମୁଖ୍ୟତଃ ତିନିଟା ପର୍ଯ୍ୟାୟରେ ହେଇଥିଲା। ଯେଉଁ ହିମାଳୟ ପର୍ବତ ଶ୍ରେଣୀ ତିଆରି ହେଇଥିଲା, ଏଇଟା ତିନିଟା ପ୍ରକାରରେ ହେଇଥିଲା। ତିନିଟା ପ୍ରକାରରେ କେମିତି? ହିମାଳୟ ପର୍ବତରେ ଦକ୍ଷିଣରୁ ଉତ୍ତରକୁ ସୀମାନ୍ତର ଭାଗରେ ତିନି ଗୋଟି ପର୍ବତ ଶ୍ରେଣୀ ଦେଖିବାକୁ ମିଳେ। ପର୍ବତ ଶ୍ରେଣୀ ଗୁଡ଼ିକର ଉଚ୍ଚତା ଦକ୍ଷିଣରୁ ଉତ୍ତରକୁ କ୍ରମଶଃ ବୃଦ୍ଧି ପାଇଛି। ଯଦି ଆମେ କହିବା ଦକ୍ଷିଣରୁ ଉତ୍ତରକୁ, ଯଦି ତଳରୁ ଉପରକୁ ଦେଖିବା, ତାହେଲେ ଉଚ୍ଚତାଟା ବଢ଼ି ବଢ଼ି ଯାଇଛି। ହିମାଳୟ ପର୍ବତ ଏମିତି ଏଇଭଳିଆ ଭାବରେ ହିମାଳୟ ପର୍ବତ ଶ୍ରେଣୀର ଉଚ୍ଚତାଟା ତଳରୁ ଉପରକୁ ବଢ଼ି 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 ଯାଇଛି। ପର୍ବତ ଶ୍ରେଣୀ ଗୁଡ଼ିକର ଉଚ୍ଚତା ଦକ୍ଷିଣରୁ ଉତ୍ତରକୁ ବଢ଼ିଛି। ଏଇ ମଧ୍ୟରୁ ଏଇ ଯେଉଁ ଆମର ହିମାଳୟ ପର୍ବତ ଶ୍ରେଣୀ ଆଉ କାରାକୋରମ ପର୍ବତ ଶ୍ରେଣୀ କଥା କହିଲେ, ଏଇ ଭିତରୁ ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀ ଅଛି ଶିବାଲିକ ପର୍ବତ ଶ୍ରେଣୀ। ଶିବାଲିକ ପର୍ବତ ଶ୍ରେଣୀକୁ ବାହ୍ୟ ହିମାଳୟ ମଧ୍ୟ କୁହାଯାଏ। ଇଏ ହିଁ ହିମାଳୟର ଗୋଟେ ଅଂଶ ବୋଲି ମଧ୍ୟ କୁହାଯାଉଛି। ଶିବାଲିକ ପର୍ବତ ଶ୍ରେଣୀଟା ବାହ୍ୟ ହିମାଳୟ ବୋଲି ମଧ୍ୟ ତାକୁ ମାନ୍ୟତା ଦିଆଯାଇଛି। ୟାର ଉଚ୍ଚତା ସବୁଠୁ କମ୍। କାରାକୋରମ ଆଉ ହିମାଳୟ ପର୍ବତ ଶ୍ରେଣୀ ଯେଉଁ କହୁଛେ, ତାଠାରୁ ୟାର ଉଚ୍ଚତା ସବୁଠାରୁ କମ୍। ସମୁଦ୍ର ପତନ ଠାରୁ ଯଦି ମାପିବା ଆମେ, 1000ରୁ 1200 ମିଟର ଭିତରେ ୟାର ଉଚ୍ଚତା ରହିଛି। ଏ ଯେଉଁ ଶିବାଲିକ ପର୍ବତ ଶ୍ରେଣୀର ଯେଉଁ ମାଟି, ଇଏ ତିଆରି ହେଇଛି ଗୋଡ଼ି ମାଟି, କାଦୁଅ ଆଉ ପରସ୍ପର ସହିତ ବାନ୍ଧି ହେଇନଥିବା ଶିଳା, ଯେଉଁଟାକି ପରସ୍ପର ସହିତ ବାନ୍ଧି ହେଇନାହାନ୍ତି, ଟିକେ ପାଦ ଦେଲେ ଖସି ଯାଉଥିବ, ସେଇଭଳିଆ ଶିବାଲିକରେ ଆମେ ପଥର ଦେଖିବାକୁ ପାଇବା, ଶିଳା ଦେଖିବାକୁ ପାଇବା। ଏହା ନିରବଚ୍ଛିନ୍ନ ନୁହେଁ। ପୂର୍ବ ଦିଗରେ ଏହା ଅନ୍ୟାନ୍ୟ ପର୍ବତ ଶ୍ରେଣୀ ସହିତ ମିଳିତ ହେଇଛି ଏବଂ ଏହାର ପ୍ରସ୍ଥ ହେଉଛି 10ରୁ 50 କିଲୋମିଟର। କେଉଁ ଜାଗାରେ ଆମେ 10 କିଲୋମିଟର ଦେଖିବା ତ କେଉଁ ଜାଗାରେ 50 କିଲୋମିଟର ଆମେ ଏଇ ପର୍ବତ ଶ୍ରେଣୀର ପ୍ରସ୍ଥଟା ଦେଖିବାକୁ ପାଇବା। ଏଥିରେ ଅନେକ ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ଦେଖିବାକୁ ମିଳେ, ସେଗୁଡ଼ିକୁ ଆମେ କହୁଛେ ଡୁନ୍। ଶିବାଲିକ ପର୍ବତ ଶ୍ରେଣୀରେ ଏମିତି ଯଦି ପ୍ରଶ୍ନ ଆସିବ ଯେ ଡୁନ୍ କାହାକୁ କୁହାଯାଏ, ତ ଶିବାଲିକ ପର୍ବତ ଶ୍ରେଣୀରେ ଯେଉଁ ସଂକୀର୍ଣ୍ଣ ଉପତ୍ୟକା ଦେଖାଯାଏ ତାହାକୁ କୁହାଯାଏ ଡୁନ୍। ଡେରାଡୁନ୍ ଏଇଭଳିଆ ଏକ ଉପତ୍ୟକାରେ ଅବସ୍ଥିତ। ଆମେ ଯେଉଁ ଡେରାଡୁନ୍ ପଢୁଛେ, ସେ ଦେହରାଦୁନ ବା ଡେରାଡୁନ୍ ସେଇ ଡୁନ୍ରୁ ହିଁ ସୃଷ୍ଟି ହେଇଛି। ସେ ଗୋଟେ ଡୁନ୍ ଅଞ୍ଚଳ, ସେଇଥିପାଇଁ ତାକୁ ଡେହରାଡୁନ୍ ବୋଲି କୁହାଯାଏ। ତାପରେ ଆହୁରି ମଧ୍ୟ ଅଛି କୋଟଲି ଡୁନ୍, ପାଟଲି ଡୁନ୍, ଏଇଭଳିଆ ଦୁଇଟା ଅଲଗା ସ୍ଥାନ ମଧ୍ୟ ଅଛି। କିନ୍ତୁ ଆମେ ଡେରାଡୁନ୍ଟା ଶୁଣିଛେ ସବୁ ଜାଗାରେ, କୋଟଲି ଡୁନ୍ ଆଉ ପାଟଲି ଡୁନ୍ ବହୁତ କମ୍ ଶୁଣିବା ପାଇଁ। ଶିବାଲିକର ଠିକ୍ ଉତ୍ତରକୁ ଅବସ୍ଥିତ ପର୍ବତ ଶ୍ରେଣୀର ନାମ ହେଉଛି ମଧ୍ୟ ହିମାଳୟ।
ବା ହିମାଚଳ। ଯେଉଁ ହିମାଚଳ କହୁଛେ, ତାହାର ଉଚ୍ଚତା ସମୁଦ୍ର ପତନଠୁ 4000ରୁ 4500 କିଲୋମିଟର ପର୍ଯ୍ୟନ୍ତ ଏବଂ ପ୍ରସ୍ଥ ହେଉଛି 80 କିଲୋମିଟର। ନୋଟ୍ କରି କରି ରଖିବ ଏଗୁଡ଼ାକ, ସର୍ଟ କ୍ୱେଶ୍ଚିନ୍ ତମର ଯେଉଁ MCQ ଆସିପାରେ। ହିମାଚଳର ଢାଲୁରେ ଅରଣ୍ୟ ଆଉ ଅନେକ ଚାରଣ ଭୂମି ଅବସ୍ଥିତ ହେଇଥାଏ। ଏମା ହିମାଚଳ ପ୍ରଦେଶ ଯଦି ଦେଖିବା, ହିମାଚଳ ପ୍ରଦେଶର ଅଧିକାଂଶ ଲୋକ ପଶୁଚାରଣକୁ ନିଜର ପ୍ରଥମ ଜୀବିକା ରୂପରେ ସେମାନେ ନେଇଛନ୍ତି ଏବଂ ସେଇଥିପାଇଁ ଆମେ ହିମାଚଳର ଅଧିକାଂଶ ଚାରଣ ଭୂମି ଦେଖିବାକୁ ପାଇବା। ଭାରତର ପ୍ରତ୍ୟେକ ଜାଗା ଅପେକ୍ଷା ହିମାଚଳର ଅଧିକରୁ ଅଧିକା ଚାରଣ ଭୂମି ଅଛି, ସବୁଠାରୁ ଅଧିକା। ଝରଣା, ଜଳପ୍ରପାତ, ଛୋଟ ଛୋଟ ନଦୀ, ଏଇ ସବୁ ଗୁଡ଼ାକ ଏଇ ସଂକୀର୍ଣ୍ଣ ଉପତ୍ୟକାରେ ପ୍ରବାହିତ ହେଉଛି ଆଉ ହିମାଚଳ ପ୍ରଦେଶକୁ ବହୁତ ସୁନ୍ଦର ଏବଂ ମନୋରମ ମଧ୍ୟ କରିଛି। ହିମାଚଳର ଜଳବାୟୁ କଥା ଯଦି କହିବା, ଏଇ ଜଳବାୟୁ ଅତି ଶୀତଳ ଏବଂ ମନୋମୁଗ୍ଧକର ମଧ୍ୟ। ସେଇଠି ଅଧିକ ଗରମ ହୁଏନି। ପ୍ରାକୃତିକ ଦୃଶ୍ୟାବଳୀରେ ମଧ୍ୟ ଭରପୁର, ଯାହାକି ପର୍ଯ୍ୟଟକମାନେ ହିମାଚଳ ପ୍ରଦେଶ ବୁଲିବା ପାଇଁ ମଧ୍ୟ ଯାଆନ୍ତି। ସେମିତି କାଶ୍ମୀର ଉପତ୍ୟକା, କାଙ୍ଗ୍ରା ଆଉ କୁଲୁ ଉପତ୍ୟକା ଏଇ ହିମାଚଳର ଗୋଟେ ଅଂଶ ବିଶେଷ। ହିମାଚଳ ପ୍ରଦେଶ କଥା ଆମେ କହିଲେ, ହିମାଚଳର ଯେଉଁ ଆମେ ଅନ୍ୟାନ୍ୟ ଅଞ୍ଚଳ କଥା କହିବା, ତାହେଲେ କାଶ୍ମୀର ଉପତ୍ୟକା ତା ଭିତରେ ଅଛି, କାଙ୍ଗ୍ରା ଅଛି, କୁଲୁ ଅଛି, ଏଇଭଳିଆ ଉପତ୍ୟକା ଗୁଡ଼ିକ ମଧ୍ୟ ଆମେ ଦେଖିବାକୁ ପାଇବା। ସେଇଠି ଯଦି ଆମେ ପାର୍ବତୀୟ ସହର କଥା କହିବା, ହିମାଚଳର ସହର ଗୁଡ଼ିକ ଭିତରେ ଡେଲହାଉସି, ଧର୍ମଶାଳା, ସିମଲା, ମସୌରୀ, ନୈନିତାଲ, ଦାର୍ଜିଲିଂ ଏଇଭଳିଆ ପାର୍ବତୀୟ ସହର ବା ସେଇଠି ସହର ମଧ୍ୟ ସୃଷ୍ଟି ହେଇଛି, ଯେଉଁଠିକି ଆମର ପର୍ଯ୍ୟଟକମାନେ ଯାଇକି ସେମାନେ ନିଜର ସମୟ ଅତିବାହିତ କରନ୍ତି। ଭାରତର ଭୌତିକ ମାନଚିତ୍ରରୁ ସେଗୁଡ଼ିକ କେଉଁ ରାଜ୍ୟ ଗୁଡ଼ିକରେ ଅବସ୍ଥିତ ବାହାର କର। ଏଇ ଯେଉଁ ଦାର୍ଜିଲିଂ, ନୈନିତାଲ, ମସୌରୀ, ସିମଲା, ଧର୍ମଶାଳା, ଡେଲହାଉସି ଏଗୁଡ଼ାକ କେଉଁ ରାଜ୍ୟର ଅନ୍ତର୍ଗତ, ସେଇଟା ଖୋଜିକି ବାହାର କର। ପୀର ପାଞ୍ଜାଲ ଆଉ ଧଉଳାଧର ଏଇଟା ମହାଭାରତ ପର୍ବତ ଶ୍ରେଣୀ ହିମାଚଳର ମୁଖ୍ୟ ପର୍ବତ ଶ୍ରେଣୀ। ହିମାଚଳ ପର୍ବତ ଶ୍ରେଣୀର ମୁଖ୍ୟ ଅଞ୍ଚଳ ପୀର ପାଞ୍ଜାଲ, ଧଉଳାଧର ଆଉ ମହାଭାରତ ପର୍ବତ ଶ୍ରେଣୀ। ସେମିତି ହିମାଚଳର ଉତ୍ତରକୁ ଆହୁରି ଅଛି ହିମାଦ୍ରି। ହିମାଦ୍ରି ହିମାଳୟର ସବୁଠାରୁ ସର୍ବୋଚ୍ଚ ପର୍ବତ ଶ୍ରେଣୀ। ୟାକୁ ସର୍ବୋଚ୍ଚ ହିମାଳୟ ମଧ୍ୟ କୁହାଯାଏ। ହିମାଦ୍ରିର ହାରାହାରି ଉଚ୍ଚତା ହେଉଛି 6000 ମିଟରରୁ ଅଧିକା। ପୃଥିବୀର ଅନେକ ଅତ୍ୟୁଚ୍ଚ ପର୍ବତ ହିମାଦ୍ରିରେ ଅବସ୍ଥିତ। ଶୃଙ୍ଗ ଯେଉଁ କହୁଛେ ଆମେ, ଶୃଙ୍ଗଗିରିରେ ଏଇଟା ଭରପୁର ଅଛି ହିମାଦ୍ରି। ତା ଭିତରୁ 8000 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ମଧ୍ୟ କେତେଟା ଅଛି। ନେପାଳରେ ଆମର ହିମାଳୟର କିଛି ଅଂଶ ଅଛି, ଯେମିତିକି ଏଭରେଷ୍ଟ ଶୃଙ୍ଗ 8848 ମିଟର, ପୃଥିବୀର ସବୁଠାରୁ ସର୍ବୋଚ୍ଚ ଶୃଙ୍ଗ। 1 ନମ୍ବରରେ ଆସୁଛି ଏଭରେଷ୍ଟ, 2 ନମ୍ବରରେ ଆସୁଛି ଆମର K2, Godwin Austen. ସିକିମରେ ଅବସ୍ଥିତ କାଞ୍ଚନଜଙ୍ଗା ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ ଭାରତର ସବୁଠାରୁ ସର୍ବୋଚ୍ଚ ପର୍ବତ ଶୃଙ୍ଗ। ନଙ୍ଗା ପର୍ବତ, ଅନ୍ନପୂର୍ଣ୍ଣା, ନନ୍ଦା ଦେବୀ ଏମିତି ଆହୁରି ମଧ୍ୟ ଅନେକ ପର୍ବତ ଶ୍ରେଣୀ ଏଠି ଅବସ୍ଥିତ ଅଛନ୍ତି। ଅଧିକାଂଶ ଶୃଙ୍ଗ ବର୍ଷ ସାରା ବରଫ ଦ୍ୱାରା ଆବୃତ ହେଇକି ଅଛନ୍ତି, ଯେହେତୁ ହିମାଳୟ ହେଉଛି ପର୍ବତର ବରଫର ଘର। ହିମାଳୟର ଉତ୍ତର ଦକ୍ଷିଣ ବିସ୍ତୃତି ଅନୁସାରେ ବିଭାଜନ ବ୍ୟତୀତ ବିଭିନ୍ନ ଅଞ୍ଚଳରେ ଏହାର ଅବସ୍ଥିତିକୁ ନେଇ ମଧ୍ୟ ୟାକୁ ବିଭାଜିତ କରାଯାଇଛି। ପଶ୍ଚିମରୁ ପୂର୍ବକୁ ମଧ୍ୟ ବିଭାଜିତ କରାଯାଇଛି। ଏଇଟା ଆମେ ଉତ୍ତରରୁ ଦକ୍ଷିଣକୁ ବିଭାଜନ ଦେଖିଥିଲେ। ପଶ୍ଚିମରୁ ପୂର୍ବକୁ ମଧ୍ୟ ୟାକୁ ବିଭାଜିତ କରାଯାଇଛି, ଯେମିତିକି ସିନ୍ଧୁ ନଦୀ ଆଉ ସତଲେଜ ନଦୀ ମଧ୍ୟବର୍ତ୍ତୀ ହିମାଳୟକୁ ଆମେ କହୁଛେ ପଞ୍ଜାବ ହିମାଳୟ। ପଶ୍ଚିମକୁ ଯଦି ଦେଖିବା, ପଶ୍ଚିମରୁ ପୂର୍ବକୁ ଯଦି ଦେଖିବା, କାଶ୍ମୀର ହିମାଳୟ, ହିମାଚଳ ହିମାଳୟ ଏମିତି ଭାଗରେ ବିଭକ୍ତ କରାଯାଇଛି। ସତଲେଜ ଆଉ କାଳୀ ନଦୀ ଭିତରେ ଯେଉଁ ହିମାଳୟ ଅଛି, ତାକୁ ଆମେ କୁମାୟୁନ ହିମାଳୟ କହୁଛେ। କାଳୀ ଆଉ ତିସ୍ତା ନଦୀ ମଧ୍ୟସ୍ଥ ଭାଗକୁ ଆମେ ପୁଣି କହୁଛେ ନେପାଳ ହିମାଳୟ। ଆଉ ତିସ୍ତା ଏବଂ ଦିହାଙ୍ଗ ନଦୀ ହିମାଳୟ ଯେଉଁ ମଧ୍ୟବର୍ତ୍ତୀ ହିମାଳୟ ଅଛି, ତାକୁ ଆସାମ ହିମାଳୟ, ଏମିତି ଭାଗରେ ବିଭକ୍ତ କରାଯାଇଛି। ଏଗୁଡ଼ିକ ହିମାଳୟର ଆଞ୍ଚଳିକ ନାମରୁ କେତୋଟି। ହିମାଳୟର ଯେଉଁ ଆଞ୍ଚଳିକ ନାମ, ଆସାମ ଅଞ୍ଚଳରେ ଯେଉଁଟା ଅଛି ତାକୁ ଆସାମ ହିମାଳୟ କୁହାଗଲା, ଯେଉଁଟା ନେପାଳ ଅଞ୍ଚଳରେ ଅଛି ତାକୁ ନେପାଳ ହିମାଳୟ କୁହାଗଲା। ବ୍ରହ୍ମପୁତ୍ର ନଦୀ ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ହିମାଳୟ ଆରମ୍ଭ ହୋଇଛି ବ୍ରହ୍ମପୁତ୍ର ନଦୀଠୁ କୁହାଗଲା। ଆମେ ପୂର୍ବରେ ବ୍ରହ୍ମପୁତ୍ର ନଦୀ ଏବଂ ପଶ୍ଚିମରେ ରହିଲା ଆମର ବ୍ରହ୍ମପୁତ୍ର ନଦୀ, ବ୍ରହ୍ମପୁତ୍ର ଆଉ ସିନ୍ଧୁ ନଦୀ, ସରି, ପଶ୍ଚିମରେ ରହିଲା ସିନ୍ଧୁ ନଦୀ। ତ ବ୍ରହ୍ମପୁତ୍ର ନଦୀ ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଦିହାଙ୍ଗ ନଦୀ ଖାତ ପରେ ପରେ ହିମାଳୟ ହଠାତ୍ ଦକ୍ଷିଣକୁ ବାଙ୍କି ଯାଇଛି। ଦିହାଙ୍ଗ ନଦୀ ଖାଲଟା ପରେ ହିମାଳୟଟା ହଠାତ୍ ଦକ୍ଷିଣକୁ ବୁଲି ପଡ଼ିଛି ଆଉ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି, ଯାହାକୁ କି ପୂର୍ବାଚଳ ବୋଲି କୁହାଯାଉଛି। ପାତପୋଇବମ, ନାଗା ପର୍ବତ, ମଧ୍ୟବର୍ତ୍ତୀ ଗାରୋ, ଖାସି ଆଉ ଜୟନ୍ତିଆ ତଥା ଦକ୍ଷିଣରେ ମିଜୋ ଆଉ ଲୁସାଇ ପର୍ବତ ମଧ୍ୟ ଆମେ ଦେଖିବାକୁ ପାଇବା। ଉତ୍ତରସ୍ଥ ପର୍ବତ ଶ୍ରେଣୀ ଗୁଡ଼ିକ ଖୁବ୍ ଉଚ୍ଚ ହେଲେ ମଧ୍ୟ ଏଗୁଡ଼ିକ ମଣିଷ ପାଇଁ ଅଲଙ୍ଘନୀୟ ନୁହେଁ। ମଣିଷ ଆଜି ସବୁ ଜାଗାରେ ଲଙ୍ଘନ କରିପାରିଛି। ଏଗୁଡ଼ିକୁ ଆମେ ଗିରିପଥ ବୋଲି କହିଥାଉ। ଯେଉଁ ରାସ୍ତା ପ୍ରାକୃତିକ ମାର୍ଗ ତିଆରି କରିଛି, ପ୍ରାକୃତିକ ମାର୍ଗର କାମ କରୁଛନ୍ତି, ତାକୁ ଆମେ କହୁଛେ ଗିରିପଥ। ଏଇଭଳିଆ ଗିରିପଥ ଭିତରେ ଆମର କାରାକୋରମ ଗିରିପଥ ଅଛି, ଜୋଜିଲା ଗିରିପଥ ଅଛି, ସିପକିଲା ଅଛି, ନାଥୁଲା ଅଛି, ବୋମଡିଲା। ଏଇଭଳିଆ ଆମର ପ୍ରଧାନ ପ୍ରଧାନ ଗିରିପଥ ଗୁଡ଼ାକ ଆମ ଦେଶରେ ମଧ୍ୟ ଆମେ ଦେଖିବାକୁ ପାଉଛେ। ତ ଏତିକି ଥିଲା ଆମର ଆଜିର କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ ସମତଳ ଭୂମି ବିଷୟରେ ପଢ଼ିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ବୁଝିପାରିଥିବ ମଧ୍ୟ। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.